ଡାଲ ଦିଟା ଜାଣିପାରୁଥିବେ କ'ଣ, ଦି ପଟରେ ଦିଟା ରହିଗଲା। ବର୍ତ୍ତମାନ ଆମେ
କ'ଣ ହବ? ବର୍ତ୍ତମାନ ଏଟା ହଉଛି, ଦେଖେଇଥିନି କ'ଣ ଦେଖିପାରୁଥିବେ, ଆଉ କହିହବନି, କାହା ନାଁ କିଛି କହିହବନି। ଆରି ନାଁଟା ଜାଣନ୍ତୁ। ମଉସା ନେଇକି ଚିକେନ ଆଇଥିଲେ, ଚିକେନ ଝୋଳ ଏଇରକମ ବର୍ତ୍ତମାନ ହେଇ ଆସିଛି। ଆଜି ଆମିଷ ତ ଏ ବର୍ଷା ଦେଖିପାରୁଥିବେ, ବର୍ଷା କେମିତି ହଉଛି, ଲଘୁଚାପ ବର୍ଷା, ଯାଇ ହଉନି ବଜାର। ଆଉ ମୁଁ ବଜାର ଯିବାକୁ ମାନେ ସକାଳୁ ବାହାରିଥିଲି ବଜାର ଯିମି ବୋଲି, କିନ୍ତୁ ବଜାର ଯାଇପାରିନି। ବର୍ଷା ସିନା ଛାଡ଼ିନେ ଗାଡ଼ି ବାହାର କରିହବନି ଏଠି। ଗାଡ଼ି ବାହାର କରିବି ମାନେ ନିହାତି କାଦୁଅ ହବ ଗାଡ଼ି। 2 ଦିନ ହେଲାଣି ଗାଡ଼ି ଧୋଇକି ପୁରା ପଲିସ ଫଲିସ ମାରିକି ରଖିଥିନି, ଦେଖିଥିବେ ଆପଣ। ବାହାର କରି ମାନେ କାଦୁଅ ମାଦୁଅ ହେଇଯିବ। ସେଇଥିପାଇଁ ମୁଁ କ'ଣ କଲି ନା, ଆଉ ବଜାର ଇଚ୍ଛା ହେଲାନି ବର୍ଷା ପାଇଁ। ରେନକୋଟ୍ ଫେନକୋଟ୍ ସବୁ ଅଛି, କିନ୍ତୁ ଯିବାକୁ ଇଚ୍ଛା ହେଲାନି। ଆଉ ମୁଁ ଦେଖିନି ଦୋକାନରେ କ'ଣ ଅଛି। ଦୋକାନରେ ନେଇଯାଇଛି ମଟନ୍, କିନ୍ତୁ ରାନ୍ଧି ପାଇନେ ମଟନ୍ ଲାଗିବ, ରାନ୍ଧି ପାଇନେ କିଛି ରାନ୍ଧି ଲାଗିବ ନାହିଁ। ଆଉ ସେଟା ମାନେ ପ୍ରଥମ ଶ୍ରେଣୀରୁ ଅଷ୍ଟମ ଯାଏଁ ଆଗରୁ ମୋ ବେଳେ ଖାଇବାକୁ ଦେଉଥିଲେ, ଏବେ ଆଉ ଦେଉନାହାନ୍ତି ପାଠ ପଢ଼ିଲା ଟାଇମ୍ରେ। ଆଉ ସେ କେବଳ କେଉଁ ବାରିଆ ମିଳେ, ସେଟା ଗୁରୁବାର ଦିନ ନା, ହଁ, ମଙ୍ଗଳବାର ଆଉ ଶୁକ୍ରବାର ଦିନ ସେ ଖାଦ୍ୟ ମିଳେ। ଆପଣମାନେ ଜାଣିପାରିବେ, ମୁଁ ଆଉ କହିବିନି, ଦେଖେଇବି। ଆଉ ଦେଖନ୍ତୁ ସେ ଖାଦ୍ୟ କ'ଣ ହେଉଛି। ଆସନ୍ତୁ ମୋ ସାଙ୍ଗରେ, ମୋ ସାଙ୍ଗରେ ଗଲେ ନିଶ୍ଚୟ ଦେଖେଇବି। ସେ ଆପଣମାନେ ଦେଖିକି ଏବେ ଜାଣିଲେ ତ ଇଏ କି ଖାଦ୍ୟ। ହଁ, କହୁଛ ତ ଲଗଉନା, ତମେ ତମର ଲଗଉଛ। ଆଉ ଦେଖିପାରିଲେ ତ ଏସବୁ କ'ଣ ହେଇଗଲା। ସୋୟାବିନ୍ ବଢ଼ି, ଇଏ ଦିଟା ଭୁଜିଆ ହବ, ଏତିକି ଆଣିଛି, ଭୁଜିଆ ହବ, ଭୁଜିଆକୁ ସୋୟାବିନ୍ ଝୋଳ। ବର୍ତ୍ତମାନ ଦେଖିଲେ ତ ତାକୁ ଭଜା ହେଇକି ରହିଲା, ଖୁଡ଼ ଖୁଡ଼ କରିକି ଚଲେଇଦେବା। ଏବେ ଟିକେ ପକେଇଦେବା ପାଉଡର, ଟିକେ ପକେଇ ଦେଇ ଖୁଚ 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 କଚ କଚ, ଓ ନୋ, ଉଫ୍, କାଟିଲା, ଟିକେ କରିଦେବା। ବାରଜାତିଆ ମସଲାକୁ ଟିକେ ପକେଇ ଦେଇ ଘାଣ୍ଟି ଦେବା। ବଜାତି ମାଇକିଣା ରକମ ଘାଣ୍ଟି ଦେନେ ସେ ପୁରା ମିଶିଯିବ ତା ସାଙ୍ଗରେ ସବୁ। ଏଇଟା ହେଉଛି ହଲାଣ୍ଡ ମସଲା, ହଲେଇ ହଲେଇ ଆଣିଥିଲି। ଚାଲେ ସେ ଦେଖିଛନ୍ତି ମସଲାର କେମିତି କ୍ୱାଲିଟି ପଳେଇ ଆଇଲାଣି ଆସ୍ତେ ଆସ୍ତେ। ଏ ଜିନିଷ ଦେଖନ୍ତୁ, ଓହ କି ସୁନ୍ଦର ଲାଗତା ହେ। ତାପରେ ୟାକୁ ବି ହବ, ତାକୁ ବି ହବ, କ'ଣ କ'ଣ ସବୁ ହବ ଦେଖିବ। ଏଇ ବାଜ୍ୟ ବର୍ଷା ଦେଖୁଛନ୍ତି ନା ପକଉଛି ବୋଲି ମୁଁ ଆଜି ବଜାର ଯାଇପାରିନି ନାହିଁ କି କିଛି ଜିନିଷ ବି ଆଣିପାରିନି ନାହିଁ। ମସଲାର କ୍ୱାଲିଟି। ତାପରେ ଆମେ କ'ଣ କରିବା ନା ଆଳୁକୁ ଡାଲ ଦେବା। ଆଳୁକୁ ପକେଇ ଦେଇକି ଘାଣ୍ଟିବା ଟିକେ, ଆଳୁ ସାଙ୍ଗରେ ମସଲା ଯେମିତି ମିଶିଯିବ। ଆଜି ପିଲାଦିନ ସ୍କୁଲ ବେଳର କଥା ମନେ ପଡ଼ିଯିବ ପିଲାଦିନେ। କିନ୍ତୁ ସେଠି ପାଣିଆ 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 ଦିଅନ୍ତି ଖାଦ୍ୟ, ବହୁତ ସ୍ୱାଦ ରହିଥାଏ। ପାଣିଆ ପାଣିଆ କରିକି ଦେଇଦେବେ, ଖାଇବ, ବହୁତ ଭଲ ସ୍ୱାଦ ରହିବ। ଆଉ ଏଠି ଆମର ତ ପାଣିଆ ନୁହଁ, ଟିକେ ଆମେ ସେଇରକମ କରିକି ଖାଇବା। ଆଉ ଯେହେତୁ ନିଜେ ଘରେ କରିକି ଖାଉଛନ୍ତି, ପାଣିଆ କରିବା ନାହିଁ। ଦେଖିବା ତାପରେ କ'ଣ କ'ଣ ସବୁ ପଡ଼ୁଛି। ଆଉ ଟିକେ ତା ଦେହରେ ପାଣି ଦେଇ ଦେଇକି ଟିକେ ଛାଡ଼ିଦେବା। ପାଣି, ଆଳୁ, ମସଲା ଯେମିତି ସବୁ ଘାଣ୍ଟି ହେଇକି ଫେଣ୍ଟି ହେଇକି ରହିଯିବ। ତାପରେ ଆମେ ସୋୟାବିନ୍ ଫୋପାଡ଼ି ଦେବା, ଛିଞ୍ଚନ କରିଦେବା।
ମାଖମାଖିଆ ଝୋଳ ଟିକେ ରଖିବା, ବେଶୀ ଝୋଳ ରଖିବା ନାହିଁ। ମାଖମାଖିଆ ଝୋଳ ଦେଇକି ଭାତ ସାଙ୍ଗରେ ଟେଷ୍ଟ କରିବା। ତା ଦେହରେ ସେଟା ବୋଧେ ପଡ଼ିବ।
ହଁ।
ଥୋଡ଼ା ସା ଚିନି ଆ ସାଙ୍ଗରେ ଆଡ଼୍ କରିଦେବା। ଓହ, ଦେଖୁଛନ୍ତି। ତାପରେ ଆମେ ପକେଇଦେବା ସୋୟାବିନ୍ କି। ଚିନି ଟିକେ ଦେଇଦେଇକି ଦେଇ ସାରିଲା ପରେ ନିହାତି 2 ମିନିଟ୍ ପରେ ସୋୟାବିନ୍କି ଆମେ ପକେଇଦେଲେ। ପକେଇ ଦେଇକି ଘାଣ୍ଟିବା, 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 ତା ପାଣି ଫାଣି ସବୁ ମଲା ପର୍ଯ୍ୟନ୍ତ। ସୋୟାବିନ୍, ଆଳୁ, ମସଲା ତା ପାଣି ମରିକି ନିଗାଡ଼ି ହେଲା ପର୍ଯ୍ୟନ୍ତ ଘାଣ୍ଟି ଚାଲିବା। ତାପରେ ଗରମ ମସଲା ଟିକେ ଛିଞ୍ଚନ କରିଦେବା ଚାରିଆଡ଼େ, ମଟନ୍ ସ୍ୱାଦ ଯେମିତି ଲାଗିବ। ବାସ୍ନାଟା ବାସୁଛି ନା ଆପଣଙ୍କୁ ବାଣ୍ଡ ବାସିବ। ବାସ୍ନାଟା ହେଲାନି ସେଇରକମ। ଓହୋ, ଚାଲନ୍ତୁ ଦେଖିବା ତାପରେ କୋଉ କୋଉ ଆଇଟମ୍ ହଉଛି। ତାପରେ ଥାଳି ସଜେଇକି ବସିଯିବା ଆମେ ଥାଳି ମଝିରେ। ଥାଳି ସାଇ
ନା, ଆମେ ଜାଣିପାରୁନାହାନ୍ତି ଝୋଳ ମଲାଣି କି ନାହିଁ। ଟିକେ ଇଏ କରିଦେ। ଥରେ ଆଉ ଗୋଟେ ଆଇଟମ୍ ପାଇଁ ଆଉ ଥରେ ହେଲା। ବର୍ତ୍ତମାନ ଅଣ୍ଡା ଗୋଟେ ପଡ଼ିଗଲା, ତା ଦେହରେ ଟିକେ ପଡ଼ିଯାଇଛି, କାଢ଼ିଦେବା କାହିଁକିନା ଓଃ, ଏଇ ତ ଖରାପ ଆଉ ଦୁଇଟା ହାତ। ଆଚ୍ଛା, ପଡ଼ିବ, ଚୋପା ପଡ଼ିନି, ନଷ୍ଟ କରିଦେବ। ପଇଲା ନା କ'ଣ ସେଠି? ଆହା, baby baby sexy sexy doll doll. ଦୁଇଟା ଜାଣିପାରୁଥିବେ କ'ଣ, ଦି ପଟରେ ଦୁଇଟା ରହିଗଲା। ବର୍ତ୍ତମାନ ଆମେ ତାକୁ ଘାଣ୍ଟିବା, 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 ଘାଣ୍ଟିବା। ଏଇରକମ ବର୍ତ୍ତମାନ ହେଇ ଆସିଛି, ହେଇଗଲା, ବାସ୍। ତାପରେ ଦେଖିବା ଆଉ କ'ଣ କ'ଣ ସବୁ ହଉଛି। ତାପରେ ଦେଖିବା କ'ଣ ହବ।
ଲାଇନ ନାଇଁ ଲୋ।
ବର୍ତ୍ତମାନ ଏଟା ହଉଛି ଦେଖେଇଥିନି କ'ଣ ଦେଖିପାରୁଥିବେ, ଆଉ କହିହବନି କାହା ନାଁ କିଛି କହିହବନି।
ମୋବାଇଲ ଗୋଟେ ମାରୁନି ଆଉ।
ଆରି ନାଁଟା ଜାଣନ୍ତୁ। ମଉସା ନେଇକି ଚିକେନ ଆଇଥିଲେ, ଚିକେନ ଝୋଳ, ଆଉ କିଛି ନହେଲେ କହିହବନି। ସବୁ ଆପଣ ଦେଖି ଦେଇଥାନ୍ତୁ। ମୁଁ ଥମ୍ବନେଲ୍ ଲଗେଇବାକୁ ମୋତେ ବି ସୁବିଧା ହେଇଯିବ। କାଇଁ ଦୁଶୁନା ତ ମୁହଁ କାଇଁ? ହଁ, ଏଇ ସେଠି ଆଉ ଜଣେ ମଟୁ ହେଇ ଖାଉଛି। ହଁ, ଦିଶୁଛି, ଦିଶୁଛି, ଦିଶୁଛି। ବର୍ତ୍ତମାନ ଆମେ ଟିକେ ଚାଖିବା ବା ଖାଇକି କହୁଛି କ'ଣ କ'ଣ ହେଇଛି। ଆଉ ଟାଇମ୍ ନାହିଁ, ଲମ୍ବା ଭିଡ଼ିଓ ହେଇଯିବ। ବର୍ତ୍ତମାନ ଏଇଟା ହେଉଛି ସୋୟାବିନ୍, ଦେଖିପାରୁଥିବେ। କହିବି ନାହିଁ ନା, ଖାଲି ଖାଇଦେଉଛି।
ମଣ୍ଟୁ ଭାଇ, ସୋୟାବିନ ତରକାରୀ ନବ ନା?
ନା ନା, ବେଶୀ ଖାଇଲେ ଅସୁବିଧା।
ଆଉ ଅଧିକା ମୋଟା ହେଇଯିବ ନୁ।
ହେଇଛି ଆଉ କଣ?
କଲା
ମୀରା ହଜାରିଆ ସବୁ ଖାଇସାରିଲେଣି ବୋଧେ।
ହଁ।
ଅଣ୍ଡା କିରକିରା,
ଆଉ ସିଏ ନିରାମିଷ ପାଟି, ସିଏ ଆଗରେ ଖାଇଦେଲେ ଆଉ।
ମା ସେ ଆଗରେ ଖାଇଯାଏ।
ସେ ଶାଶୁ ଆଗରେ ଖାଇଦେଇଛନ୍ତି ଆଉ।
ଚିକେନ ଦରଦରା। ଭିଡ଼ିଓଟି ଯଦି ଭଲ ଲାଗିଥିବ କୁଟିକି କମେଣ୍ଟ ଶଳା ଯାହା ଲେଖିପାରିବେ, ଶଳା ଫଳା କରିକି ଯାହା ଲେଖିପାରିବେ। ରହିନି, ଜୟ ଜଗନ୍ନାଥ।
କାନା ଭାଇ ନେବେ, ପଇସା ନେବେ କାନା ନେ।
ଯାଉନୁ, ବସୁନୁ।
ବର୍ତ୍ତମାନ ଭାତ ଟିକେ ଗୋଳେଇଦେବା। ଗୋଳେଇ ସାରିଲା ପରେ ଖାଇଦେବା। ଓ
ଏ ତୁ ଖାଲି ଅଣ୍ଡା ଗୁଡାକୁ ଖାଇ ହଉଛୁ କଣ? ଭାତ ଖାଇବୁନୁ କି? ଚୁପ୍ ନା ବସ, ଖା।
ବଢ଼ିଆ ହେଇଛି।
ଏ ଥାଳି ରଖା, ନିଜେ ଖା।
ଆଜି ଆମର ରଜ ପାଳିଦେନୁ, ଆଉ କ'ଣ? ଆଜି ଆମର ରଜ ପାଳିଦେଲେ ଆଉ।
ହେ, ଖାଉନୁ ଭାତ। କର୍ଣ୍ଣମୂଳି ସିଝେଇ ଦେମି, ଛିଞ୍ଚୁ ନାଇଁ କି ଖାଇ।